ହ୍ୟାଲୋ ଫ୍ରେଣ୍ଡସ୍, ଟେକ୍ନିକାଲ କିଷ୍ଟା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ଆଜିର ଏହି ଭିଡ଼ିଓରେ ଆମେ ପ୍ଲାଣ୍ଟ ବିଷୟ, ମାନେ ଉଦ୍ଭିଦକୁ ନେଇ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯୋଉଟାକି ସିଲେକ୍ଟିଂ କୋଶ୍ଚିନ୍ ରହିଛି, ଯୋଉଟାକି ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ଆଉ ଯଦି ଏହାର ପିଡିଏଫ୍କୁ ଆପଣ ଡାଉନଲୋଡ୍ କରିବାକୁ ଚାହୁଁଛନ୍ତି, ତାହେଲେ ମୋ ଲିଙ୍କରେ ଡେସ୍କ୍ରିପସନରେ ମୋ ଟେଲିଗ୍ରାମ ଚ୍ୟାନେଲ ଅଛି, ସେଠି ଜଏନ୍ ହେଇ ପିଡିଏଫ୍କୁ ଇଜିଲି ଡାଉନଲୋଡ୍ କରିପାରିବେ। ଠିକ୍ ଅଛି, ତ ଭିଡ଼ିଓଟି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଆଉ ଏଇ ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ କୋଶ୍ଚିନ୍ ଯାହା ଆପଣ ନିଜେ ପ୍ରାକ୍ଟିସ୍ କରି ଡାଉନଲୋଡ୍ କରି ପ୍ରାକ୍ଟିସ୍ କରିପାରିବେ। ତ ଆଜିର ପ୍ରଥମ କୋଶ୍ଚିନ୍ଟି କ'ଣ ରହିଛି, ତା ଉପରେ ନଜର ଦେବା। ତ ଆଜିର ପ୍ରଥମ କୋଶ୍ଚିନ୍ଟି ରହିଛି, Photosynthesis happen in presence of which of the following catalyst? ଠିକ ଅଛି, ତ କ'ଣ କହିଲା ନା ନିମ୍ନଲିଖିତ କାହା ଅନୁପାତୀ ମାନଙ୍କର ଉପସ୍ଥିତିରେ ଫଟୋସିନ୍ଥେସିସ୍ ହୁଏ, ମାନେ କାହା ଅନୁପସ୍ଥିତିରେ ଉପସ୍ଥିତିରେ ଆମର ଫଟୋସିନ୍ଥେସିସ୍ ହୋଇଥାଏ। ତ ଆପଣଙ୍କ ପାଖରେ ଚାରୋଟି ଅପସନ୍ ଶୋ କରିବ। ଠିକ ଅଛି, ତ ଏହା ସଠିକ ଉତ୍ତରଟି ହେବ Chlorophylls present in green leaves। ମାନେ କ'ଣ କହିଲା ନା ସବୁଜ ଉଦ୍ଭିଦରେ ଆମର ଯୋଉ କ୍ଲୋରୋଫିଲ୍ଟା ରହିଛି, କ୍ଲୋରୋଫିଲ୍ର ଉପସ୍ଥିତିରେ ଆମର ଫଟୋସିନ୍ଥେସିସ୍ ମାନେ ଆଲୋକ ଶ୍ଳେଷଣ ପ୍ରକ୍ରିୟାଟି ହୁଏ, ଯାହାଦ୍ୱାରା ଉଦ୍ଭିଦକୁ ଖାଦ୍ୟ ମିଳିଥାଏ। ଠିକ ଅଛି, ମାନେ ଉଦ୍ଭିଦରେ ଖାଦ୍ୟ ପହଞ୍ଚିଥାଏ, ସମସ୍ତ ଅଂଶରେ ଖାଦ୍ୟ ପହଞ୍ଚିଥାଏ। କାହା ଦ୍ୱାରା ନା ଆମର ଫଟୋସିନ୍ଥେସିସ୍ ମାନେ ଆଲୋକ ଶ୍ଳେଷଣ ଦ୍ୱାରା। ତ ଆଲୋକ ଶ୍ଳେଷଣ ଆମର ନା କ'ଣ ନା କ୍ଲୋରୋଫିଲ୍ ପ୍ରେଜେନ୍ସ ଯୋଗୁଁ, ଉଦ୍ଭିଦରେ କ୍ଲୋରୋଫିଲ୍ସର ପ୍ରେଜେନ୍ସ ଯୋଗୁଁ ଏଇ କାମଟି ହୋଇଥାଏ। ଠିକ ଅଛି, କ୍ଲିୟର। ନେକ୍ସଟ ଯିବା 2 ନମ୍ବରକୁ। 2 ନମ୍ବର କ'ଣ ରହିଛି ଦେଖିବା। 2 ନମ୍ବର ରହିଛି, Which of the chemical obtained from plant? ମାନେ କେଉଁ କେମିକାଲଟା, ମାନେ କେଉଁ ରାସାୟନିକ ପଦାର୍ଥଟା ଉଦ୍ଭିଦରୁ ନିର୍ଗତ ହୋଇଥାଏ। ଠିକ ଅଛି, ତ ଆପଣ ଭାଇ ଚାରୋଟି ଅପସନ ଶୋ କରିବ। ଅପସନ ରହିଛି କ୍ୱିନାଇନ୍, ଅପସନ ରହିଛି ଏସ୍ପ୍ରିନ୍, ତାପରେ ରହିଛି ଇନ୍ସୁଲିନ୍ସ, ତାପରେ ରହିଛି ନନ୍ ଅଫ୍ this. ଠିକ ଅଛି, ତ ଏହାର ସଠିକ ଉତ୍ତରଟି ହେବ ଅପସନ ଏ, କ୍ୱିନାଇନ୍। ଉଦ୍ଭିଦରୁ କ୍ୱିନାଇନ୍ ରାସାୟନିକ ପଦାର୍ଥଟି ମାନେ ନିର୍ଗତ ହୋଇଥାଏ। ଠିକ ଅଛି, କ୍ଲିୟର। ନେକ୍ସଟ ଯିବା 3 ନମ୍ବରକୁ। 3 ନମ୍ବରରେ ଦେଖିବା କ'ଣ ରହିଛି। 3 ନମ୍ବର ରହିଛି, The tissue found between the enzyme and phloem is called? ମାନେ ଏନଜାଇମ୍ ଏବଂ ଫ୍ଲୋଏମ୍ ମଧ୍ୟରେ ମିଳୁଥିବା ଟିସ୍ୟୁକୁ କ'ଣ କୁହାଯାଏ? ଠିକ ଅଛି, ତ ଏହାର ସଠିକ ଉତ୍ତରଟି କ'ଣ ହବ ନା ଏହା ସଠିକ ଉତ୍ତରଟି ହବ ଏହା ଅପସନ ସି, କମ୍ବିୟମ। ଠିକ ଅଛି, କମ୍ବିୟମ ମାନେ ଯୋଉ ଆମର ଏନଜାଇମ୍ ଆଉ ଫ୍ଲୋଏମ୍ ରହିଛି, ସେଇ ଭିତରେ ମିଳୁଥିବା ଟିସ୍ୟୁ ଗୁଡ଼ି ଆମର ରହିଛି କମ୍ବିୟମ। ଠିକ ଅଛି, କ୍ଲିୟର। ନେକ୍ସଟ ଯିବା 4 ନମ୍ବରକୁ। ଇମ୍ପୋର୍ଟାଣ୍ଟ ରହିଛି, ଏଗୁଡ଼ାକୁ ମନେ ରଖିବେ। ଠିକ ଅଛି, The green color of plant is due to the presence of? ମାନେ ଉଦ୍ଭିଦରେ ସବୁଜ ରଙ୍ଗ ଡେସ୍ର ଉପସ୍ଥିତ ହୋଇଥାଏ। ଠିକ ଅଛି, ତ ଏହାର ସଠିକ ଉତ୍ତରଟି କ'ଣ ହବ ନା ଏହାର ସଠିକ ଉତ୍ତରଟି ହବ କ୍ଲୋରୋଫିଲ୍। ଠିକ ଅଛି, କ୍ଲୋରୋଫିଲ୍ର ପ୍ରେଜେନ୍ସ ଯୋଗୁଁ ଉଦ୍ଭିଦର ମାନେ ଯୋଉ ପତ୍ର ରଙ୍ଗଟି ରହିଛି, ସବୁଜ କଲରର ହୋଇଥାଏ। ମନେ ରଖିବେ, ଇମ୍ପୋର୍ଟାଣ୍ଟ ଏଇଟା ପୁରା। ମାନେ କାହାର ପ୍ରେଜେନ୍ସ ଯୋଗୁଁ ଉଦ୍ଭିଦର ରଙ୍ଗ ସବୁଜ କଲରଟି ହୋଇଥାଏ? କ୍ଲୋରୋଫିଲ୍। ଠିକ ଅଛି, ତ ଆପଣ ଯେତିକି ବି ଉଦ୍ଭିଦ ଦେଖୁଛନ୍ତି, ସେମାନଙ୍କ ମଧ୍ୟରେ କ'ଣ ନା କ୍ଲୋରୋଫିଲ୍ ରହିଛି। ତ ଏହାର ଉପସ୍ଥିତି ଯୋଗୁଁ ସବୁ ଉଦ୍ଭିଦ କ'ଣ ନା ସବୁଜ ରଙ୍ଗର ହୋଇଥାଏ। ଇମ୍ପୋର୍ଟାଣ୍ଟ ରହିଛି, ଏଟାକୁ ମନେ ରଖିବେ। ଠିକ ଅଛି, ଯିବା 5 ନମ୍ବରକୁ। 5 ନମ୍ବର ରହିଛି, What is photosynthesis? ମାନେ ଫଟୋସିନ୍ଥେସିସ୍ ମାନେ କ'ଣ? ଫଟୋସିନ୍ଥେସିସ୍କୁ ଆମେ ଓଡ଼ିଆରେ କହୁଛନ୍ତି ଆଲୋକ ଶ୍ଳେଷଣ, ଯାହାଦ୍ୱାରା ଯୋଉ ଉଦ୍ଭିଦ ନିଜର ଖାଦ୍ୟ ପ୍ରସ୍ତୁତ କରିଥାଏ ଆଲୋକ ଶ୍ଳେଷଣ ଦ୍ୱାରା। ତ ସେ ଫଟୋସିନ୍ଥେସିସଟା କ'ଣ? ତ ଆପଣଙ୍କ ପାଖରେ ଚାରୋଟି ଅପସନ ଶୋ କରିବ। ଦେଖନ୍ତୁ, ଫାର୍ଷ୍ଟ ରହିଛି photography of plant, food production in plant, synthesis of photo, none of these। ଠିକ ଅଛି, ତ ସିମ୍ପଲି ଏହାର ସଠିକ ଉତ୍ତରଟି ହେବ ଫୁଡ ପ୍ରଡକ୍ସନ ଇନ୍ ପ୍ଲାଣ୍ଟ, ମାନେ ଉଦ୍ଭିଦରେ କ'ଣ ନା ଖାଦ୍ୟ ପ୍ରସ୍ତୁତ କରିଥାଏ। କୋଉଟା? ଫଟୋସିନ୍ଥେସିସଟା, ଯୋଉ ଆମର ଆଲୋକ ଶ୍ଳେଷଣ ରହିଛି। ଠିକ ଅଛି, ଆଲୋକ ଶ୍ଳେଷଣଟା ଆମର କ'ଣ ନା ଉଦ୍ଭିଦରେ କ'ଣ କରିଥାଏ? ଫୁଡ ପ୍ରଡକ୍ସନ କରିଥାଏ, ମାନେ ଖାଦ୍ୟ ପ୍ରସ୍ତୁତ କରିଥାଏ। ଠିକ ଅଛି, କ୍ଲିୟର। ନେକ୍ସଟ ଯିବା 6 ନମ୍ବରକୁ। 6 ନମ୍ବର ରହିଛି, Movement of water in plant is through? ଠିକ ଅଛି, ଯୋଉ ଉଦ୍ଭିଦରେ ଜଳର ଗତି, ମାନେ ପ୍ରତ୍ୟେକ ଉଦ୍ଭିଦର ପ୍ରତ୍ୟେକ ଅଂଶକୁ କାହା ଦ୍ୱାରା ଜଳଟି ଗତି କରୁଥାଏ, ମାନେ ଯୋଉ ଜଳଟି ପହଞ୍ଚିଥାଏ। ଠିକ ଅଛି, ଯୋଉ ଆମେ ବର୍ତ୍ତମାନ ଚେରରେ ଯଦି ପାଣି ଦେବା, ସେଟା କାହା ଦ୍ୱାରା ବିଭିନ୍ନ ଅଂଶକୁ ଯାଇଥାଏ ଉଦ୍ଭିଦର ଶାଖା ପ୍ରଶାଖାକୁ? ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟି, ମନେ ରଖିବାକୁ ପଡିବ ଆପଣଙ୍କୁ ଏଇଟାକୁ। ଠିକ ଅଛି, ତ ଏହାର ସଠିକ ଉତ୍ତରଟି ହେବ ଅପସନ ଏ, ଜାଇଲେମ୍। ଜାଇଲେମ୍ ଦ୍ୱାରା ଆମର କ'ଣ ନା ଉଦ୍ଭିଦର ପ୍ରତ୍ୟେକ ଅଂଶରେ ଜଳଟି ପହଞ୍ଚିଥାଏ। ଏଇଟା ମନେ ରଖିବେ। ଠିକ ଅଛି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆପଣ ଯୋଉ ଫାୟାରମ୍ୟାନ ହଉ କି ଫରେଷ୍ଟ ଗାର୍ଡ ହଉ, ଏଲ୍ଏବି ଷ୍ଟେଟରେ କ'ଣ ନା ଆମର ଏହାକୁ ନେଇ ହିଁ ପ୍ରଶ୍ନ ଆସିଥାଏ। ଠିକ ଅଛି, ତ ଆମର ଯୋଉ ଉଦ୍ଭିଦର ପ୍ରତ୍ୟେକ ଅଂଶକୁ ଜଳ ଯୋଗାଇଥାଏ, ସେଟା କାହା ଦ୍ୱାରା ନା ଜାଇଲେମ୍ ଦ୍ୱାରା। ଠିକ ଅଛି, ନେକ୍ସଟ ଯିବା 7 ନମ୍ବରକୁ। 7 ନମ୍ବର ରହିଛି, ରାଇସ୍ ଅର୍ଗାନାଇଜ ଇନ୍, ମାନେ ରାଇସଟାର ଉତ୍ପତ୍ତି କୋଉଠି, ଚାଉଳର ଉତ୍ପତ୍ତି କୋଉଠି? ତ ଆପଣଙ୍କ ପାଖରେ ଚାରୋଟି ଅପସନ୍ ଶୋ କରିବ। ରହିଛି ଇଣ୍ଡୋ ଗାଙ୍ଗେଟିକ୍ ପ୍ଲେନ୍, ତାପରେ Narmada Valley, coast along Bay Bengal, coast along Arabian Sea। ଠିକ ଅଛି। ତ ଚାଉଳର ଉତ୍ପତ୍ତିଟା ଆମର ସିମ୍ପଲି ଆମର କଣ ହେଇଯିବ ନା ଇଣ୍ଡୋ ଗାଙ୍ଗେଟିକ୍ ପ୍ଲେନ୍। ଠିକ ଅଛି। ନେକ୍ସଟ ଯିବା। କ୍ଲିୟର? ଏଇଟା ମନେ ରଖିବେ। ନେକ୍ସଟ ଯିବା 8 ନମ୍ବରକୁ। 8 ନମ୍ବର ରହିଛି mushrooms are common type of, ମାନେ ଛତୁ ଗୁଡ଼ିକ ସାଧାରଣତଃ କେଉଁ ପ୍ରକାର? ଏହାର ସଠିକ ଉତ୍ତରଟି ଜାଣିଛନ୍ତି ତାହେଲେ କମେଣ୍ଟ ବକ୍ସରେ ଜଣାଇବେ। ପ୍ରଥମେ ରହିଛି ଫଙ୍ଗି, ତାପରେ ରହିଛି ଫ୍ରୁଟ, ତାପରେ ରହିଛି leaf and none of this। ଠିକ ଅଛି। ତ ଏହାର ସଠିକ ଉତ୍ତରଟି ହେବ ଅପସନ ଏ, ଫଙ୍ଗି। ଛତୁଟା ସାଧାରଣତଃ ଗୋଟେ ଫଙ୍ଗି ଟାଇପର। ଠିକ ଅଛି। ଛତୁ ଦେଖିଥିବେ, ଛତୁଟା ଏ ଟାଇପର ରହିଛି, ଛତା ଟାଇପର। ଠିକ ଅଛି। ତ ଏଇଟା କଣ ନା ଆମର ଫଙ୍ଗି ହେଇଯିବ। ନେକ୍ସଟ ଯିବା 9 ନମ୍ବରକୁ। 9 ନମ୍ବର ଦେଖିବା କଣ ରହିଛି। 9 ନମ୍ବର ରହିଛି the red pigment anthocyanin presence in, ଲାଲ ପିଗମେଣ୍ଟଟା ଆନ୍ଥୋସିଆନ୍ସରେ କଣ ରହିଛି? ଠିକ ଅଛି। ତ ଆପଣଙ୍କ ପାଖରେ ଚାରୋଟି ଅପସନ ଶୋ କରିବ। ତେବେ ଏହା ସଠିକ ଉତ୍ତରଟି ହେଇଯିବ ଭାଉକୋଲେନ୍। ଠିକ ଅଛି। ଭାଉକୋଲେନ୍ ମାନେ ଲାଲ ପିଗମେଣ୍ଟଟାର ଆନ୍ଥୋସିଆନ୍ସରେ ଆମର ଭାଉକୋଲେନ୍ଟା ରହିଛି ସେ। ଠିକ ଅଛି। ଆମର କଣ ରହିଛି? ଭାଉକୋଲେନ୍ସଟା। ନେକ୍ସଟ ଯିବା 10 ନମ୍ବରକୁ। 10 ନମ୍ବର ରହିଛି the plant not only get CO2 and H2, they also get energy atmosphere। ତ ଏଠି କଣ କହିଲା ନା ଉଦ୍ଭିଦ ଗୁଡ଼ିକ କେବଳ CO2 ଏବଂ H2 ପାଆନ୍ତି ନାହିଁ, ସେମାନେ ବାୟୁମଣ୍ଡଳରୁ ଆଉ କେଉଁ ଶକ୍ତି ପାଆନ୍ତି? ଦେଖିବେ ଆମ ବାୟୁମଣ୍ଡଳରେ କଣ ରହିଛି? ଅକ୍ସିଜେନ ରହିଛି, ଅଙ୍ଗାରକାମ୍ଳ ରହିଛି, ଅକ୍ସିଜେନ ରହିଛି ଆଉ ଅଙ୍ଗାରକାମ୍ଳ ରହିଛି। ସେ କେବଳ ଉଦ୍ଭିଦ କଣ ନା ବାୟୁମଣ୍ଡଳରୁ କେବଳ CO2 ଆଉ H2 ପାଉନି, ଆଉ ଯୋଉ ବାୟୁମଣ୍ଡଳରେ କଣ ଅଛି ସେଇଟା ପାଉଛି ବୋଲି ସେଇଟା କହୁଛି। ଠିକ ଅଛି। ତ ଅପସନ ଏ ରହିଛି ସନଲାଇଟ, ତାପରେ ରହିଛି ଏୟାର, ତାପରେ ରହିଛି ଅକ୍ସିଜେନ, ତାପରେ ରହିଛି ନନ୍ ଅଫ this. ତେବେ ଏହାର ସିମ୍ପଲି ଆନ୍ସର ହେଇଯିବ ସନଲାଇଟ। ତ ଆମର ସେଟା କଣ ନା ଉଦ୍ଭିଦ CO2 plus H2 ପାଇବା ସହିତ ଆମର ସନଲାଇଟ ମାନେ ସୂର୍ଯ୍ୟ ଆଲୋକଟା ବି ପାଉଛି। କ୍ଲିୟର? ନେକ୍ସଟ ଯିବା 11 ନମ୍ବରକୁ। 11 ନମ୍ବର ଦେଖିବା କଣ ରହିଛି। ଫଟୋସିନ୍ଥେସିସ୍ ଅକର ଇନ୍, ମାନେ ଫଟୋସିନ୍ଥେସିସଟା ହଉଛି କଣ ନା କଣ ଆମର ନା ଗୋଟେ କ୍ଲୋରୋପ୍ଲାଷ୍ଟଟା, ମାନେ ସେଥିରେ କ୍ଲୋରୋଫିଲ୍ ରହିଛି। କ୍ଲୋରୋଫିଲ୍ ଯାହା ଯୋଗୁ ସେ କଣ ଆମ ଉଦ୍ଭିଦରେ ଖାଦ୍ୟ ସଂଗ୍ରହ ମାନେ ଖାଦ୍ୟ ପ୍ରସ୍ତୁତ କରୁଛି କ୍ଲୋରୋଫିଲ୍ ଯୋଗୁ। ତ ଫଟୋସିନ୍ଥେସିସଟା ହଉଛି ଅକର ଇନ୍ କ୍ଲୋରୋପ୍ଲାଷ୍ଟ। ଠିକ ଅଛି। ନେକ୍ସଟ ଯିବା 11 12 ନମ୍ବରକୁ। 12 ନମ୍ବର ରହିଛି ଫଟୋସିନ୍ଥେସିସ୍ is maximum in, ମାନେ ଫଟୋସିନ୍ଥେସିସଟା ସର୍ବାଧିକ ସମୟରେ କଣ ରହୁଛି ନା ଗ୍ରୀନ ଲାଇଟ୍ ନା ବ୍ଲୁ ଲାଇଟ୍ ନା ରେଡ୍ ଲାଇଟ୍ ନା ହ୍ୱାଇଟ୍ ଲାଇଟ୍। ଠିକ ଅଛି। ତ ସିମ୍ପଲି ଏହାର ସଠିକ ଉତ୍ତରଟି ରହିଛି ଏଟା ରେଡ୍ ଲାଇଟ୍। ଠିକ ଅଛି। ତ ଫଟୋସିନ୍ଥେସିସଟା ସର୍ବା ଟାଇମରେ ଆମର ରେଡ୍ ଲାଇଟ୍ ରହୁଛି ହେଲା। ନେକ୍ସଟ ଯିବା। କ୍ଲିୟର? 13 ନମ୍ବରକୁ ଯିବା। 13 ନମ୍ବର ରହିଛି ଗ୍ରୋ ଇଥ୍ ପ୍ଲାଣ୍ଟ ଅକର, ମାନେ ଉଦ୍ଭିଦରେ ବୃଦ୍ଧି କେମିତି ହୋଇଥାଏ? ହୋଲ ଟାଇମ୍ ମାନେ ଜୀବନ କାଳ ଯାଏଁ ବୃଦ୍ଧି ହୋଇଥାଏ ନା ଫର ଡେଫିନାଇଟ୍ ପିରିୟଡ, ମାନେ କିଛି ସମୟ କିଛି ପିରିୟଡ ପାଇଁ ମାନେ କଣ ଗ୍ରୋଥ ହୋଇଥାଏ। ତାପରେ ଅଛି growth does not take place in plant ବି କେବେ ବି ଗ୍ରୋଥ ହୋଇନଥାଏ। ତ ସିମ୍ପଲି ଏହାର ସଠିକ ଉତ୍ତରଟି ରହିଛି option B, for definite periods, ମାନେ କେତେ ସମୟରେ ଉଦ୍ଭିଦ ଗ୍ରୋଥ ହେଇଯାଉଛି। ହୋଲ ଟାଇମ୍ କେବେ ଜୀବନ କାଳ ପାଇଁ ସେ ଗ୍ରୋଥ ହଉନି। ଉଦ୍ଭିଦଟି କେତେ ବଢିଗଲେ ତାପରେ ସେ ଅଟୋମେଟିକ ରହିଯାଏ। ତ ଏହାର ରହିଛି simple answer for definite time period। ଠିକ ଅଛି। ନେକ୍ସଟ ଯିବା 14 ନମ୍ବରକୁ। 14 ନମ୍ବର ରହିଛି sweet potato is modify of, ମାନେ ମିଠା ଆଳୁଟା ଆମର କେଉଁ ପରିବର୍ତ୍ତନରେ ଆସୁଥାଏ? Leaf, root, stem, flowering axis। ଠିକ ଅଛି, ଫ୍ଲାୱରିଂ ଏକ୍ସିସ୍। ତ ଏହାର ସଠିକ ଉତ୍ତରଟି ହେଇଯିବ ଷ୍ଟେମ୍। ମାନେ ଆମର ମିଠା ଆଳୁଟା କଣ ହଉଛି ନା ମାଟି ତଳେ ରହୁଛି, ତ ସେଟା ହେଉଛି ଷ୍ଟେମ୍। ଠିକ ଅଛି। ନେକ୍ସଟ ଯିବା 15 ନମ୍ବରକୁ। 15 ନମ୍ବର ରହିଛି who discovered that light energy in required for photosynthesis? ତ ଏଠି କଣ କହିଲା ନା ଫଟୋସିନ୍ଥେସିସ୍ ପାଇଁ ହାଲୁକା ଶକ୍ତି ଆବଶ୍ୟକ କିଏ ଆବିଷ୍କାର କରିଥିଲେ? ଫଟୋସିନ୍ଥେସିସ୍ ପାଇଁ କଣ ନା ହାଲୁକା ଶକ୍ତି ଆବଶ୍ୟକ। ତ ଯେମିତି ଆମର ସନଲାଇଟ ରହିଗଲା, ତାପରେ ରହିଗଲା ଆମର କଣ ଅକ୍ସିଜେନ ରହିଗଲା, ତାପରେ କଣ ରହିଲା ନା କ୍ଲୋରୋପ୍ଲାଷ୍ଟର ପ୍ରେଜେନ୍ସରେ ଆମର ସନଲାଇଟ ପାଇବା ଯୋଗୁ ସେ କଣ ଫଟୋସିନ୍ଥେସିସ୍ ହଉଛି, ଆଲୋକ ଶ୍ଳେଷଣ ପ୍ରକ୍ରିୟାଟା। ତ ସେଇ ଯୋଉ ହାଲୁକା ଶକ୍ତିଟା କିଏ ମାନେ ଆବିଷ୍କାର କରିଥିଲେ ଫଟୋସିନ୍ଥେସିସ୍? ତ ଏହାର ସିମ୍ପଲି ଆନ୍ସର ରହିଛି ହିଲ୍। ଠିକ ଅଛି। ହିଲ୍ ଫଟୋସିନ୍ଥେସିସ୍ ପାଇଁ ହାଲୁକା ଶକ୍ତିର ଆବଶ୍ୟକ ବୋଲି ସେ ଆବିଷ୍କାର କରିଥିଲେ ହିଲ୍ ହେଲା, ମନେ ରଖିବେ। 16 ନମ୍ବରକୁ ଯିବା। ଏହାର ପିଡିଏଫ କୁ ଆପଣ ଯଦି ଚାହୁଁଛନ୍ତି ତାହେଲେ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇ ଆପଣ ଏ ପିଡିଏଫ କୁ ଡାଉନଲୋଡ କରିପାରିବେ।
ତ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା କ'ଣ ରହିଛି। The xylem in plant is responsible for. ଉଦ୍ଭିଦରେ ଥିବା ଜାଇଲେମ୍ ପାଇଁ ଦାୟିତ୍ୱ କ'ଣ? ସେଇ ଜାଇଲେମ୍ଟି ଯୋଉ ରହିଛି ଆମର, ଜାଇଲେମ୍ଟି ଆମ ଉଦ୍ଭିଦରେ କ'ଣ କରାଏ ନା transport of oxygen, transport of food, transport of amino acid ନା ଟ୍ରାନ୍ସପୋର୍ଟ ଅଫ ୱାଟର। ମୁଁ ପୂର୍ବରୁ କହିଦେଇଛି ଯେ ଆମର ଜାଇଲେମ୍ଟା ଉଦ୍ଭିଦରେ କ'ଣ କରାଏ ନା ଟ୍ରାନ୍ସପୋର୍ଟ ଅଫ ୱାଟର, ମାନେ ଗୋଟିଏ ଶାଖାରୁ ଯୋଉ ଆମର ଜଳଟି ଯେତେବେଳେ ଉଦ୍ଭିଦର ଚେରରେ ଦେବା, ତାପରେ ସେ କ'ଣ ଶାଖା ଯୋଉ ଜାଇଲେମ୍ ରହିଛି, ଜାଇଲେମ୍ ମାଧ୍ୟମରେ ସେ ବିଭିନ୍ନ ଶାଖାକୁ ପହଞ୍ଚିଥାଏ ତା ଜଳଟି। ଠିକ ଅଛି, ଇମ୍ପୋର୍ଟାଣ୍ଟ ରହିଛି, ଏଟାକୁ ମନେ ରଖିବେ। ଠିକ ଅଛି, ଇମ୍ପୋର୍ଟାଣ୍ଟ। ନେକ୍ସଟ ଯିବା 17 ନମ୍ବରକୁ। 17 ନମ୍ବର ରହିଛି, the green colour of leaves due to. ପତ୍ରରେ ସବୁଜ ରଙ୍ଗ ହେତୁ ସେଥିରେ କ'ଣ ଦେଖାଯାଏ? ସେଥିରେ ଭିଟାମିନ୍ ଦେଖାଯାଏ ନା ହୋମୋଗ୍ଲୋବିନ୍ସ ଦେଖାଯାଏ ନା ଆଇରନ୍ ଦେଖାଯାଏ ନା ନନ୍ ଅଫ୍ this? ଠିକ ଅଛି, ତ ଏଇଟାର ସଠିକ ଉତ୍ତରଟି ହେଇଯିବ ନନ୍ ଅଫ୍ this. ଏଥିମଧ୍ୟରୁ କୋଉଟା ବି ଦେଖାଯାଉନି। ଠିକ ଅଛି, ଭିଟାମିନ୍ ଦେଖାଯାଉନି କି ହୋମୋଗ୍ଲୋବିନ୍ ଦେଖାଯାଉନି କି ଆମର କ'ଣ ଆଇରନ୍ ବି ଦେଖାଯାଉନି। ପତ୍ରର ସବୁଜ କଲର ହେତୁ କ'ଣ ଦେଖାଯାଏ ସେଥିରୁ ନା ଏ ତିନିଟି ଯାକ କୋଉଟା ବି ଦେଖାଯାଉନି। ଠିକ ଅଛି, କ୍ଲିୟର। ନେକ୍ସଟ ଯିବା 18 ନମ୍ବରକୁ। 18 ନମ୍ବର ରହିଛି, ପ୍ଲାଣ୍ଟ ମେକ୍ ଦେ ଫୁଡ, ମାନେ ଉଦ୍ଭିଦ ଗୁଡ଼ିକରେ ସେମାନେ ଖାଦ୍ୟ ପ୍ରସ୍ତୁତ କରନ୍ତି କିପରି? ଉଦ୍ଭିଦ କିପରି ତାର ଖାଦ୍ୟ ପ୍ରସ୍ତୁତ କରେ ନା ଏଇଟା ସିମ୍ପଲ ଆନ୍ସର, ମୁଁ ଆପଣଙ୍କୁ କେତେଥର କହିଲେଣି, ବାଇ ଫଟୋସିନ୍ଥେସିସ୍, ମାନେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ସେ ନିଜର ଖାଦ୍ୟ ପ୍ରସ୍ତୁତ କରେ। ଠିକ ଅଛି, ନେକ୍ସଟ ଯିବା 19 ନମ୍ବରକୁ। 19 ନମ୍ବର ରହିଛି, the process in removing the undesirable plants is known as. ମାନେ ଅବାଞ୍ଛିତ ଉଦ୍ଭିଦ ଗୁଡ଼ିକ ଅପସାରଣ କରିବାର ପ୍ରକ୍ରିୟାକୁ କ'ଣ କୁହାଯାଏ? ଠିକ ଅଛି, ତ ଅବାଞ୍ଛିତ ଉଦ୍ଭିଦ ଗୁଡ଼ିକ ଅପସାରଣ କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ତ ଏହାର ସଠିକ ଉତ୍ତରଟି ହେବ ୱିଡିଂ। ଠିକ ଅଛି, weeding, WEEDING। ଠିକ ଅଛି, ତ ଦେଖନ୍ତୁ, ଏଇଟା ମୁଁ ଭୁଲ ଅପସନ ଯାହା ରହିଛି ଏଇଟା ଭୁଲ। ଠିକ ଅଛି, ଏଟାକୁ ଧ୍ୟାନ ଦିଅନ୍ତୁନି। ଏଟାର ଆନ୍ସର ହେଇଯିବ ୱିଡିଂ। ଠିକ ଅଛି, ଯୋଉ ଆମର ଅବାଞ୍ଛିତ ଉଦ୍ଭିଦ ଗୁଡ଼ିକର ଅପସାରଣ ପ୍ରକ୍ରିୟାକୁ କ'ଣ କୁହାଯାଇଥାଏ ନା weeding. The process of removal undesirable plant in known as a weeding. ଠିକ ଅଛି, ତ ନେକ୍ସଟ ଭିଡ଼ିଓ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା, ଯୋଉଟା କି ଏଇ ଭିଡ଼ିଓର ଅନ୍ତିମ ପ୍ରଶ୍ନଟି ରହିଛି। Rubber is production from. ଡେସ୍ରୁ ରବର ଉତ୍ପନ୍ନ କରାଯାଏ? ପଲିଷ୍ଟର, କେମିକାଲ, ଟ୍ରି, ଡିଜେଲ। ତ ଯଦି ଏହାର ସଠିକ ଉତ୍ତରଟି ଜାଣିଛନ୍ତି, ତାହେଲେ କ'ଣ କମେଣ୍ଟ ବକ୍ସରେ ଜଣାଇବେ। ଆଉ ସିମ୍ପଲି ଆମ ରବରଟି କୋଉଠୁ ଉତ୍ପାଦନ ହୁଏ ଜାଣିଛ ନା? ଆମର ଟ୍ରିରୁ, ମାନେ ଗଛରୁ ହିଁ ଆମର କଣନ୍ତି ରବରଟି ଉତ୍ପାଦନ ହୋଇଥାଏ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଠିକ ଅଛି, ନୋଟ୍ କରିନେବେ। ଆଉ ଯଦି ଆପଣ ଏହାର ପିଡିଏଫ କୁ ଡାଉନଲୋଡ କରିବାକୁ ଚାହୁଁଛନ୍ତି, ତାହେଲେ ମୋ ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଇ ଏ ପିଡିଏଫ କୁ ଇଜିଲି ଡାଉନଲୋଡ କରିପାରିବେ। ତ ଏଇ ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ କ୍ୱେଶ୍ଚିନ୍, ଯୋଉଟାକି ଆମ ପ୍ଲାଣ୍ଟ ମାନେ ଉଦ୍ଭିଦକୁ ନେଇଥିଲା। ତ ଏଗୁଡ଼ାକୁ ଭଲସେ ଡିସ୍କସନ କରିବେ। ତ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କ ପାଇଁ ହ୍ୟୁମାନ୍ ବଡିର କି ଜେନେରାଲ ସାଇନ୍ସର ଆଉ କିଛି କ୍ୱେଶ୍ଚିନ୍ ନେଇ ଆସିବି। ତ ସେ ଯାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖେ ଥିବା ବେଲ୍ ଆଇକନକୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିଦିଅନ୍ତୁ। ଧନ୍ୟବାଦ।